ନମସ୍କାର, ମୁଇଁ ସୁନା, ସୁନା କୁକ୍କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆର୍ ଇହାଚିନି ଆମେ ବନାମା ଅଣ୍ଡା ତରକାରୀ ବନାମା, ପୁରା ସାଧା। ମୁଇଁ ଅଣ୍ଡା ନେଇଛେଁ, 5ଟା ନେଇଛେଁ, ମୁଇଁ ସିଝେଇ ଦେଇଛେଁ। ପହେଲା ସିଝେଇ ନେଲି ଗୁଟେ ବାଉଲ୍କେ ନେଇକରି, ଆର୍ ତାର୍ପରେ ଆମେ ଟିକେ ଫ୍ରାଏ କରିଦେମା। 1 ମିନିଟ୍ ଭାଜିଦେମା, ବେଶୀ ଲାଲ୍ ନାଇଁ କରବେ। ବେଶୀ ଲାଲ୍ କଲେ ହେତ୍କି ଟେଷ୍ଟ ନାଇଁ ଲାଗେ। ଆମେ ମଚମଚିଆ ଆମେ ଭାଜ୍ମା ଅଣ୍ଡାକେ, ମଚମଚିଆ ଆମେ ଭାଜିଦେମା। ବେଶୀ ସିଝାଲେ ବି ଗୁଟା ଗୁଟା ନାଇଁ ହୁଏ। ମୁଇଁ 6ଟା ଅଣ୍ଡା ସିଝେଇଥିଲି, ଗୁଟେ ବେଶୀ ସିଝିକିରି ସେନ୍ତା ହେଇଗଲା, ଫାଟ୍ଲା ବାଗିର୍ ହେଇଗଲା, ମୁଇଁ ଥୁଇ ଦେଇଛେଁ ସେଟା। ଆର୍ ଦେଖୁନ୍, ମୋର୍ଟା ଏନ୍ତା ବ୍ରାଉନ୍ କଲର୍ ହେଇଗଲାନ। ବ୍ରାଉନ୍ କଲର୍ ହେବାର୍ ଯାକିର୍ ଆପଣମାନେ ଭାଜ୍ବେ, ଆରୁ ଡିପ୍ କଲର୍ ହେବାର୍ ଯାକ ନାଇଁ ଭାଜ୍ବେ। ଡିପ୍ କଲର୍ ହେଲେ କିନି ପୁରା ରେଡ଼୍ କଲର୍ ହେଇଯିବା ବେଲେ ନାଇଁ ହେତ୍କି ନାଇଁ ଭଲ୍ ଲାଗେ। ଆର୍ ଦେଖୁନ୍, ତାର୍ ବାଦ୍ ମୁଇଁ ପିଆଜ୍ କାଟିକିରି ନେଇଯାଇଛେଁ। ଏଟା ଟମାଟୋ ପେଷ୍ଟଟା ମୁଇଁ ରଖିଛେଁ, ଦେଖୁନ୍। ଆର୍ ମସଲା ମାନେ ଦେଖୁନ୍, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ, ହଲ୍ଦି ପାଉଡ଼ର। ଦେଖୁନ୍, ଚାମଚେ 1 ଚାମଚ ଲେଖା ସବୁ ପାଉଡ଼ର। ଖାଲି ହେ ଯେନ୍ ଛୋଟ୍ ଯେନ୍ ଦିଶୁଛେ, ହେଟା ଖାଲି କିନି ଲଙ୍କା ପାଉଡ଼ର। ବେଶୀ ରାଗ୍ କରୁଛେ କିନି ବେଲେ ସେଥିର୍ଲାଗି ମୁଇଁ ଟିକେ ଦେଇଛେଁ। ଆର୍ ବେଶୀ ରାଗ୍ ନାଇଁ କଲା କାଶ୍ମୀର ଲଙ୍କା ଗୁଣ୍ଡ ହେଟା ବନି ଟିକେ ଦେଇଛେଁ କଲର୍ଫୁଲ୍ ହେବାର୍କେ। ଆର୍ ଅଦା ଲେସୁନ୍ ପେଷ୍ଟଟା ନାଇଁ ଭୁଲବେ। ଆର୍ ଦେଖୁନ୍, ମୁଇଁ ସବୁ ରକମର୍ ମସଲା ମାନେ ବାହାର୍ କରିନେଲି। ତାପରେ କଟା ପିଆଜ୍କେ କିନି ମୁଇଁ ଦେଇଦେଲି, କଟା ପିଆଜ୍କେ ଦେଇଦେଲି, କଟା ପିଆଜ ଦେଇଦେଲି। ଦେଖୁନ୍, କଟା ପିଆଜ୍କେ କିନି ଆମେ ଭାଜିଦେମା, ବ୍ରାଉନ୍ କଲର୍ ହେବାର୍ ଯାକ ଭାଜ୍ମା। 1 ମିନିଟ୍, ହଁ, 1 ମିନିଟ୍ ଭାଜ୍ବେ, ଅଧିକା ନାଇଁ ଭାଜ୍ବେ। 1 ମିନିଟ୍ରେ କିନି ପୁରା ଠିକ୍ ହେଇଯିବା। 1 ମିନିଟ୍ ପରେ ପରଫେକ୍ଟ ପୁରା ବନିଯିବା ଆମର୍ ପିଆଜଟା ଭଜାଟା। ଦେଖୁନ୍, ମୁଇଁ ଭାଜିଦେଲିନ, ଏତ୍କିରି ରଖ୍ବେ, ବେଶୀ ଇଟା ନାଇଁ କର୍ବେ, ବେଶୀ କଲେ ବି ଭଲ୍ ନାଇଁ ଲାଗେ। ଆମେ ଟମାଟୋକେ ଦେଇ ଦଉଛେଁ। ଦେଖୁନ୍, ଟମାଟୋ ବି ବେଶୀ ନାଇଁ ଦେବେ, କମ୍ ଦେବେ। ଆପଣ ଅଣ୍ଡାର ଦେଖିକରି ଯେତେ ବି ରାନ୍ଧବେ, ସେ ଅନୁସାରେ ଟମାଟୋ ଦେବେ। ଯେତେ ଗ୍ରେଭି ରଖ୍ବେ, ହେ ଅନୁସାରେ ଟମାଟୋ ଦେବେ, ନାହେଲେ ନାଇଁ ହୁଏ। ପାତଲଘଣ୍ଟାଟା ଦେଖୁନ୍, ଇଟା ହେଇଗଲା। ମୁଇଁ ମ୍ୟାରିନେଟ୍ କରିଥିଲି ଦରଚପିଆ, ପୁରା ଦରଚପିଆ କରିଦେଇଥିଲି। ଆର୍ ଦେଖୁନ୍, ଏଟା 1 ଚାମଚ ଲେଖା ସବୁ ଗୁଣ୍ଡ ହେଟା, ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ, ଏଭାରେଷ୍ଟ ଗୁଣ୍ଡ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର ଆଉ ଅଦା ଲେସୁନ୍ ପେଷ୍ଟ। ଏଟା 5, 6, 7, 8, 8 କିସମର୍ ହଲ୍ଦି ପାଉଡ଼ର୍କେ ଧରିକିରି କିନି 8 କିସମ୍ର ମୁଇଁ ଗୁଣ୍ଡ ଦଉଛେଁ। ହେଲେ କିନି ମୁଇଁ ଏଥିରେ ଭଜା ଇଟା ବଟା ମସଲା ନାଇଁ ଦେବାର୍, ଖାଲି ଗୁଣ୍ଡ ଗୁଣ୍ଡରେ କର୍ମା। ଆର୍ ଗୁଣ୍ଡ ଯେହେତୁ ଦେଇଛୁଁ କିନି, ଆମେ ଲୋ ଫ୍ଲେମ୍ ରଖ୍ମା, ନହେଲେ ମସଲା ଯେତକ ସବୁ ପୁଡ଼ିଯିବା। ଦେଖୁନ୍, କେତେ ସୁନ୍ଦର, କେତେ ବଢ଼ିଆ ଦିଶୁଛେ। ଦେଖୁନ୍, ପୁରା କଲରଫୁଲ୍, କେତେ କଲରଫୁଲ୍। ଟିକେ ପାଣି ଦେଇଦେମା। ପାଣି ଟିକେ ଦେଇଦେଲେ କାଣା କି ତଲି ନାଇଁ ଲାଗେ, ନହେଲେ ତଲି ଯଦି ଲାଗିଯିବା ବେଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକିରି ଇଟା ପାଣି ଟିକେ ଦେଇଦେମା। ପୁରା ବଟା ମସଲା ଟାଇପ୍ର ହେଇଗଲା, ବହୁତ ଟେଷ୍ଟି ଲାଗ୍ବା। ପୁରା ସାଧା ହିସାବେ ଆମେ ରାନ୍ଧୁଛୁ, ନର୍ମାଲ୍ ହିସାବେ ବି ହେଲେ ଗୁଣ୍ଡ ଗୁଣ୍ଡା ଟିକେ ଦେଇଛୁଁ ଅଧିକା। ଆର୍ କେତେ ସୁନ୍ଦର ଲାଗୁଛେ ଦେଖୁନ୍, କେତେ ଟେଷ୍ଟି ହେବା, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବା। ଆର୍ ନମକ ଦେଇଦେମା। ଆର୍ ତାପରେ ଅଣ୍ଡା ଯେନ୍ ମୁଇଁ ଭାଜିକି ରଖିଛେଁ କିନି, ହେଟା ଚକୁ ସାହାଯ୍ୟରେ ଟିକେ ଟିକେ କିନି ଏନ୍ତା କରିଦେମା, ପ୍ରେସ୍ କରିଦେମା ବେଲେ ଭିତର୍କେ ମସଲାଟା ଢୁକିଯିବା। ସେଥିର୍ଲାଗି ସେଟା କର୍ମା ଆମେ ଚକୁଥୁଁ। କେତେ ସୁନ୍ଦର ଦିଶଲା ଦେଖୁନ୍, ଏତେ ସୁନ୍ଦର ଦିଶଲା ଏ କହୁନ୍ ନାଇନ, କେତେ ବଢ଼ିଆ ଦିଶଲା। ବେଲେ ଦେଖୁନ୍, ମୁଇଁ ହେନ୍ତା କରିଦଉଛେଁ। ହେଟା ସବୁଆଡ଼େ ଟିକେ ଟିକେ କିନି ପୁରା ହେନ୍ତା ପ୍ରେସ୍ କରିନେଲେ ପୁରା ମସଲାଟା ସବୁଆଡ଼େ ଭେଦିଯିବା, ବହୁତ ଟେଷ୍ଟି ଲାଗ୍ବା। ସେଥିର୍ଲାଗି ଏଟା ସବୁଆଡ଼େ ଟିକେ ଟିକେ ଏଇଟା କରିଦଉଛେଁ। ସବୁ ଯେତକ ମୁଇଁ ଏଇଟା କରିଦେଲିନ। ଠିକ୍ ଅଛେ ଫ୍ରେଣ୍ଡସ୍। ଆର୍ ଦେଖୁନ୍, ଇହାଚିନି କିନି ଅଣ୍ଡାଟା ମୁଇଁ ମିଶେଇ ଦଉଛେଁ। ଦେଖୁନ୍, ପୁରା ଭଲ୍ ଭାବେ ଆମେ ମ୍ୟାରିନେଟ୍ କରିଦେମା 1 ମିନିଟ୍। ସବୁ ତ ହେଇଛେ, 1 ମିନିଟ୍ ଆମେ ମ୍ୟାରିନେଟ୍ କର୍ମା। 1 ମିନିଟ୍ ବାଦ୍ ଆମେ ପାଣି ଦେମା। ତାପରେ ଦେଖୁନ୍, ବହୁତ ବଢ଼ିଆ ହେଇଗଲା, ବହୁତ ସୁନ୍ଦର ଦିଶଲା। ଦେଖୁନ୍, ପାଣି ଦେଇଦେଲି। ଆପଣମାନେ ଯେତେ ବି ଝୋଲ୍ ରଖ୍ବେ, ହେ ଅନୁସାରେ କିନି ପାଣି ଦେବେ। ଭାତ କିମ୍ବା ରୁଟି ଯେନ୍ଥି ବି ଖାଇବେ, ଖାଇପାରବେ। ଆର୍ ସମସ୍ତେ କିନି ଅଣ୍ଡା ପସନ୍ଦ କରସନ୍, ଛୋଟ୍ରୁ ବଡ଼୍ ଯାଏ। କେଁ ହେଲା କି କଣ୍ଟା ଝଣ୍ଟା କିଛି ନାଇଁ ଥାଏ। ମାଛ ଅପେକ୍ଷା ଅଣ୍ଡାକେ ବେଶୀ ପସନ୍ଦ କରସନ୍। ଆର୍ ଅଣ୍ଡା କିଛି ପରିବା ନାଇଁ ମିଲଲେ ଅଣ୍ଡା ଘିନି ଆନୁ ଆର୍ ରାନ୍ଧିଦେମା ବୋଲିକିରି କହୁଛୁଁ। ଆର୍ ଅଣ୍ଡା ରାନ୍ଧି ଦଉଛୁଁ। ଅଣ୍ଡା ତୁନ୍, ଅଣ୍ଡା ତରକାରୀ ହିଁ ବହୁତ ସହଜ ରାନ୍ଧବାର୍, ସହଜ ବି, ଭାଜବେ, ଜାଣା ବି କରବେ, ବହୁତ ସହଜ। ଦେଖୁନ୍, ମୋର୍ ଅଣ୍ଡା ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି କିନି ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିନେବେ। ଆପଣମାନଙ୍କର ରିଲେଟିଭ୍ ସାଙ୍ଗେ ବି ସେୟାର କରିନେବେ ପ୍ଲିଜ୍। ଆଉ ଆପଣମାନଙ୍କର ସପୋର୍ଟ ଦରକାର। ନୂଆ ଚ୍ୟାନେଲ୍ରେ ମାତ୍ର 34ଟା ସବସ୍କ୍ରାଇବର୍ ଅଛନ୍। Thank you, bye. ନୂଆ